ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପୂର୍ବତନ ସାଂସଦ, କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ। ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମାଝୀ, ଆପଣ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନା ବିଶ୍ୱାସ କରନ୍ତି ନାହିଁ?
ଗଣତନ୍ତ୍ରରେ ମୁଁ ବିଲକୁଲ ବିଶ୍ୱାସ କରେ ନାହିଁ।
ସାର୍, ଗଣତାନ୍ତ୍ରିକ ଭାଷା କଣ ଏଇଆ ଯେ ପେଟ୍ରୋଲ ଡିଜେଲ ସଜାଡ଼ିକି ରଖିଥା, ଡିରେକ୍ସନ ଯିବା ମାତ୍ରେ ଜାଳି ଦେବ?
କାରଣ ଯୋଉପରି ଭାବରେ ଏ ବିଜୁ ଜନତା ଦଳ ସରକାରରେ ମା ଭଉଣୀକୁ ଯୋଉ ଭାବରେ ଇଜ୍ଜତ ଲୁଟା ଯାଉଛି, ଗଣଧର୍ଷଣ କରାଯାଉଛି, ଆପଣ କଣ ଚାହୁଁଛନ୍ତି ଆମେ ହାତରେ ହାତ ଦେଇକି ବସିବୁ?
ବିଲକୁଲ ନାହିଁ ସାର୍।
କୁନ୍ଦୁଲିରେ ଯବାନ ମାନେ ଆମ କୁନ୍ଦୁଲିରେ ସୁସ୍ମିତା ଛାତିକୁ ଗଣବଳାତ୍କାର କଲେ, ଶେଷରେ ଆତ୍ମହତ୍ୟା କଲା। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ହେମଲତା ପ୍ରେରିତକୁ ଗଣବଳାତ୍କାର କରି ଅତି ନିର୍ମମ ଭାବରେ ହତ୍ୟା କରାଗଲା। ଆପଣ କଣ ଚାହୁଁଛନ୍ତି ଆମେ ହାତରେ ହାତ ଦେଇକି ବସିବୁ? ଆମେ କଣ ଚୁଡ଼ି ପିନ୍ଧିଛୁ? ଏ ସରକାର କଣ ଚାହୁଁଛି? କାହିଁକି ଲୁଚେଇବାକୁ ଚାହୁଁଛି? ସରକାରକୁ ଆପଣ ପ୍ରଶ୍ନ କରନ୍ତୁ, 13 ଦିନ ହେଲା କାହିଁକି ପୋଷ୍ଟମର୍ଟମ ରିପୋର୍ଟ ଆସିପାରେ ନାହିଁ? ଏଥିପାଇଁ ଦାୟୀ କିଏ? ଡାକ୍ତର କଣ କରୁଛନ୍ତି? ହୋମ ଡିପାର୍ଟମେଣ୍ଟ କଣ କରୁଛନ୍ତି? ଏ ସରକାର ଅଛି ନା ନାହିଁ ଏଠି?
ତେବେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ସେଥିପାଇଁ ଆମେ ସମସ୍ତେ ଚିନ୍ତିତ। ଦିନକୁ 7 ଜଣ ଏଭଳି ଦୁଷ୍କର୍ମର ଶିକାର ହେଉଛନ୍ତି, 3 ଜଣ ମାଇନର ଅଛନ୍ତି ଏବଂ 6 ମାସରେ 604 ଏଭଳି କେସ୍ ଆସୁଛି।
10 ବର୍ଷ ଭିତରେ 30,000 ରେପ୍ ଆଣ୍ଡ ମର୍ଡର ହେଇଛି। 17,581 ଜଣ ରେପ୍ ହେଇଛନ୍ତି, 13,681 ଜଣ ମର୍ଡର କରାଯାଇଛି। 30,000 ରେପ୍ ପରେ ମଧ୍ୟ ଆମେ ଚୁପ୍ ବସିବୁ ରେପ୍ ଆଣ୍ଡ ମର୍ଡର ପରେ?
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଏଭଳି ଅବ୍ୟବସ୍ଥା ରହିଛି, ବ୍ୟବସ୍ଥାରେ ଲ୍ୟାକୁନା ରହିଛି, ଆମେ ସମସ୍ତେ ସ୍ୱୀକାର କରୁଛେ, ଚିନ୍ତିତ ମଧ୍ୟ ଅଛେ, କିନ୍ତୁ ତା ଅର୍ଥ ଯେ ଆଇନକୁ ହାତକୁ ଆପଣ ନେବେ, ଏଭଳି ତ ହେଲେ ଅରାଜକତା ସୃଷ୍ଟି ହେବ ସାର୍।
ଆମ ମା ଝିଅ ବଳି ପଡିବେ ଏଥିପାଇଁ। ସୁରକ୍ଷା ଦେବାର
ତା ଅର୍ଥ ଆପଣ ଖୁଲମ ଖୁଲା ଆପଣଙ୍କ ସମର୍ଥକଙ୍କୁ ଉସ୍କାଇବେ ଯେ ନିଆଁ ଲଗେଇ ଦିଅ, ସବୁ ଜାଳି ଦିଅ, ତାପରେ ଯାହା ହବ ସବୁ ଦେଖିବା। ଏଭଳି ତ ଅରାଜକତା ସୃଷ୍ଟି ହେବ।
ଅରାଜକତା, ଏ ସରକାର ଚାହୁଁଛି ଅରାଜକତା କରିବା ପାଇଁ। ଆମ ମା ଭଉଣୀଙ୍କ ଇଜ୍ଜତ ଶସ୍ତା ପଡିନାହିଁ। ଯଦି ଭୁବନେଶ୍ୱରରେ କି ପୁରୀରେ କି କଟକରେ ଯଦି ଏଭଳିଆ ରେପ୍ ହେଇଥାନ୍ତା, ଆପଣମାନେ ଭୁବନେଶ୍ୱର ସହରକୁ ଜାଳି ଦେଇଥାନ୍ତେ। କିନ୍ତୁ ଗୋଟେ ଗରିବ ଘରର ଝିଅ, ଗୋଟେ ଦଳିତ ଘରର ଝିଅ, ଗୋଟେ ଖ୍ରୀଷ୍ଟିଆନ ଝିଅ, ଯାହାର ବାପା କି ଛତିଶଗଡ଼ରେ ମୂଲ ଲାଗିଛି, ଯାହା ମା ପର ଘରେ କାମ କରି ଚଳୁଛି, ତା ଝିଅ ରେପ୍ ହେଲେ ଆମେ ନ୍ୟାୟ ପାଇବୁ ନାହିଁ ଆମେ?
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଯେଉଁ ପ୍ରସଙ୍ଗକୁ ନେଇ ଚିନ୍ତା ବ୍ୟକ୍ତ କରୁଛନ୍ତି, ଆମେ ମଧ୍ୟ ଚିନ୍ତିତ। ଏହାକୁ ନେଇ ଆମେ ବାରମ୍ବାର ମଧ୍ୟ ଖବର ପ୍ରସାରଣ କରିଛୁ ଏବଂ ସରକାର ପଦକ୍ଷେପ ନିଅନ୍ତୁ। କିନ୍ତୁ ତା ଅର୍ଥ ଆପଣ ଯେଉଁଭଳି ଭାଷାର ପ୍ରୟୋଗ କରିଛନ୍ତି, ନିଜ ସମର୍ଥକଙ୍କୁ ଉସ୍କାଇଛନ୍ତି, ତାହାକୁ ଆପଣ ଷ୍ଟାଣ୍ଡ ଏବେ ମଧ୍ୟ ନେଉଛନ୍ତି ଯେ ଯାହା କରିଛନ୍ତି ଠିକ କରିଛନ୍ତି?
ଆମକୁ ସରକାର ବାଧ୍ୟ କରୁଛି ଆଇନକୁ ହାତକୁ ନେବା ପାଇଁ। କୁନ୍ଦୁଲି ଘଟଣାର ଫରେନ୍ସିକ
ତାହେଲେ ଆପଣ କହୁଛନ୍ତି ଆପଣ ଯାହା କରିଛନ୍ତି ଠିକ କରିଛନ୍ତି, ଆପଣ ଯାହା କହିଛନ୍ତି ଠିକ କହିଛନ୍ତି।
ଆଇନକୁ ହାତକୁ ନେବା ପାଇଁ ଆମେ ବାଧ୍ୟ ହେଇଛୁ ଆଜି। ସରକାର ଆମକୁ ବାଧ୍ୟ କରିଛି। କୁନ୍ଦୁଲି ଘଟଣାରେ ଝିଅକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଗଲା।
ଆପଣଙ୍କ ବକ୍ତବ୍ୟ ପରେ ସାର୍ ଗୋଟେ କାର ଜଳିବାର ଚିତ୍ର ସାମ୍ନାକୁ ଆସୁଛି। ଏଭଳି ହିଂସା ମଧ୍ୟ ଆଗକୁ ବଢିପାରେ ଶ୍ରୀଯୁକ୍ତ ମାଝୀ।
ଆମେ ଚୁପ୍ ହେଇକି ବସିବୁ ନାହିଁ। ରାଜ୍ୟ ସରକାରକୁ ଚେତାବନୀ ଦଉଛୁ, ଆମେ ଚୁପ୍ ହେଇକି ବସିବୁ ନାହିଁ। ଆମେ ନପୁଂସକ ନୁହଁ, ଆମ ଦେହରେ ରକ୍ତ ଅଛି। ଆମେ ସାମ୍ବିଧାନିକ ଅଧିକାର ଆମର କଣ ଅଛି ଆମେ ଜାଣିଛୁ।
ସାର୍, ଇଏ କଣ ସାମ୍ବିଧାନିକ ଅଧିକାର ସାର୍? ସାର୍, ଆପଣ ସର୍ବସାଧାରଣରେ ଆପଣଙ୍କ ସମର୍ଥକଙ୍କୁ ହିଂସା ପାଇଁ ଉସ୍କାଉଛନ୍ତି ସାର୍, ଏ କେଉଁ ପ୍ରକାର ସାମ୍ବିଧାନିକ ଅଧିକାର ଶ୍ରୀଯୁକ୍ତ ମାଝୀ?
ସୁଭାଷ ବୋଷଙ୍କର ନୀତି ଆପଣାଇବା ପାଇଁ ଆମେ ବାଧ୍ୟ ହଉଛୁ। ସରକାର ସୁଭାଷ ବୋଷଙ୍କର ନୀତିକୁ ଆପଣାଇବାକୁ ବାଧ୍ୟ କରୁଛି। ଗାନ୍ଧୀ ନୀତିରେ ଆଉ ନ୍ୟାୟ ମିଳିପାରୁନାହିଁ। ଏ ସରକାରକୁ ଆପଣ କହିଦିଅନ୍ତୁ।
ତେବେ ଶ୍ରୀଯୁକ୍ତ ମାଝୀ, ଯଦି ଥରେ ମୋବ୍ ଲିଞ୍ଚିଂ ଷ୍ଟାର୍ଟ ହୁଏ, ଅର୍ଥାତ୍ ଏଭଳି ମୋବ୍ ସାଇକୋଲୋଜି ଷ୍ଟାର୍ଟ ହୁଏ, ଯଦି ହିଂସା ବଢ଼େ, ତାକୁ କଣ୍ଟ୍ରୋଲ କିଭଳି କରାଯିବ? ଆପଣଙ୍କୁ ଲାଗୁଛି ଆପଣ ତାକୁ କଣ୍ଟ୍ରୋଲ କରିଦେବେ? ଯେତେବେଳେ ଚାହିଁବେ ସେତେବେଳେ ସମର୍ଥକ ନିଆଁ ଲଗାଇବେ, ଯେତେବେଳେ ଚାହିଁବେ ବନ୍ଦ କରିଦେବେ?
ଏଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ, ନବୀନ ପଟ୍ଟନାୟକ ଦାୟୀ, ଗୃହ ବିଭାଗର ମନ୍ତ୍ରୀ ଦାୟୀ। କାହିଁକି 13 ଦିନ ହେଲା
ବ୍ୟବସ୍ଥା ବିରୋଧରେ ସାର୍ ଆନ୍ଦୋଳନ ହଉ ସାର୍, ବିକ୍ଷୋଭ ହେଉ, ପ୍ରତିବାଦ ମଧ୍ୟ ହଉ, କିନ୍ତୁ ଏଭଳି ହିଂସା ପାଇଁ ଉସ୍କାଇବା କେତେ ଦୂର ଠିକ? ଆପଣ ଜଣେ ପୂର୍ବତନ ସାଂସଦ, ଜନପ୍ରତିନିଧି, ଲୋକଙ୍କ ମଧ୍ୟରେ ଆପଣଙ୍କର ବିଶ୍ୱାସ ରହିଛି, ତା ସତ୍ତ୍ୱେ ଆପଣ ଏଭଳି ଭାଷାର ବ୍ୟବହାର କରିଛନ୍ତି। ଆପଣ ସିଧାସଳଖ ଲୋକଙ୍କୁ କହୁଛନ୍ତି ଆସନ୍ତୁ ଡିଜେଲ ପେଟ୍ରୋଲ ସଜେଇକି ରଖନ୍ତୁ, ଡିରେକ୍ସନ ଯିବା ମାତ୍ରେ ପୋଡ଼ିଦେବ, ଯାହା ହବ ଦେଖାଯିବ। ଇଏ ସାର୍ କେଉଁ ପ୍ରକାର ଭାଷା?
ନ୍ୟାୟ ପାଇବା ପାଇଁ, ନ୍ୟାୟ ପାଇବା ପାଇଁ।
ସାର୍, ନ୍ୟାୟ ପାଇଁ ହିଂସାକୁ ଆପଣ ଉସ୍କେଇବେ?
ହିଂସାକୁ ଆମେ ଆପଣଙ୍କୁ ବାଧ୍ୟ ହଉଛୁ। ସୁଭାଷ ବୋଷଙ୍କର ନୀତି ଆପଣଙ୍କୁ ବାଧ୍ୟ ହଉଛୁ। ଆମ ଝିଅକୁ ଯେତେବେଳେ ଗୁମୁଣ୍ଡିଳି ଗାଁର କ୍ଷେତରେ ଗଡେଇ ଗଡେଇ 3 ଜଣ ଲୋକ ମାରିଲେ, ଜୀବନରେ ମାରିଦେଲେ, ସେତେବେଳେ କୁଆଡେ ଯାଇଥିଲା ସରକାର?
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଯେଉଁ ଦଳରେ ଅଛନ୍ତି ତାହା ହେଉଛି ମହାତ୍ମା ଗାନ୍ଧୀଙ୍କ ଦଳ। 150 ବର୍ଷର ଇତିହାସ ଅଛି କଂଗ୍ରେସର ଯେ ମହାତ୍ମା ଗାନ୍ଧୀ ତ କେବେ ଇଂରେଜ ବିରୋଧରେ ଏଭଳି ହିଂସାତ୍ମକ ଆନ୍ଦୋଳନ କରିନଥିଲେ।
କଂଗ୍ରେସ ସଭାପତି ଥିଲେ। ରକ୍ତ ଦେଲେ ମୁଁ ସ୍ୱାଧୀନତା ଦେବୀ କହିଥିଲେ, ଆହ୍ୱାନ ଦେଇଥିଲେ।
ମହାତ୍ମା ଗାନ୍ଧୀ ମଧ୍ୟ କଂଗ୍ରେସରେ ଥିଲେ ଶ୍ରୀଯୁକ୍ତ ମାଝୀ, ଏବଂ ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ କଂଗ୍ରେସ ଏଯାଏଁ ପାଥେୟ କରି ଆସିଛି ବୋଲି ସବୁବେଳେ ଚିତ୍କାର କରି କହୁଛି। କିନ୍ତୁ ଆପଣ କହୁଛନ୍ତି ଯେ କେଉଁଭଳି ଭାବେ ହିଂସାର, ଶ୍ରୀଯୁକ୍ତ ମାଝୀ?
ୟେସ୍।
ଶ୍ରୀଯୁକ୍ତ ମାଝୀ,
ମହାତ୍ମା ଗାନ୍ଧୀଙ୍କର ନୀତି ଆପଣେଇକି
ଏ ହେଉଛି ମହାତ୍ମା ଗାନ୍ଧୀଙ୍କର ନୀତି। ଶ୍ରୀଯୁକ୍ତ ମାଝୀ, ଆପଣ ଖୁଲମ ଖୁଲା ସମର୍ଥକଙ୍କୁ କହିବେ ଜାଳି ଦିଅ, ପୋଡ଼ି ଦିଅ।
ଆମର ନେତା ମହାତ୍ମା ଗାନ୍ଧୀ ଜାତିର ପିତା, ତାଙ୍କର ତାଙ୍କର ଦର୍ଶାଇଥିବା ପଥରେ ଆମେ ଚାଲିକି ଆଜି ଆମେ ହତାଶ ହେଇଯାଇଛୁ। ନ୍ୟାୟ ମିଳିପାରୁନାହିଁ। ଏ ଅଞ୍ଚଳର ଲୋକଙ୍କୁ ଲୁଟ ତରାଜ କରାଯାଉଛି, ମିଥ୍ୟା କେସରେ ଫସାଯାଉଛି ଲୋକଙ୍କୁ। ଆଜି ମଧ୍ୟ 732 ଜଣ ଆଦିବାସୀ ଜେଲରେ ସଢୁଛନ୍ତି ନକ୍ସଲବାଦୀ ନାଁରେ। ଝିଅମାନେ ପ୍ରତିଦିନ ଏଠି ବଳାତ୍କାର ଶିକାର ହଉଛନ୍ତି। ଆପଣ କାହିଁକି ସେ କଥା ଚିନ୍ତା କରିନାହାନ୍ତି? କେତେ ଦିନ ଆମେ ହାତରେ ହାତ ଦେଇକି ବସିବୁ? ଏ ଅଞ୍ଚଳର ଅନାହାର ମୃତ୍ୟୁ ଏବେ ମଧ୍ୟ ଅଛି। ଏ ଅଞ୍ଚଳର ଲୋକ ପିଇବା ପାଣି ପାଇପାରୁନାହାନ୍ତି। ଡାକ୍ତରଖାନାରେ ଆଜି ମଧ୍ୟ ଡାକ୍ତର ନାହାନ୍ତି। ସ୍କୁଲରେ ଆଜି ମଧ୍ୟ ଶିକ୍ଷାଦାନ ଦିଆଯାଇ ପାରୁନାହିଁ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି ନବରଙ୍ଗପୁରରେ।
ଏଥିପାଇଁ କଂଗ୍ରେସ ଦଳ ଏ ଦେଶକୁ ଶାସନ ଏ ଦେଶକୁ ସ୍ୱାଧୀନ କରିଥିଲା।
ଏଭଳି ଅନେକ ସ୍ଥାନରେ ବନ୍ଦ ମଧ୍ୟ ହୋଇଛି, ପିକେଟିଂ ମଧ୍ୟ ହୋଇଛି।
ମହାତ୍ମା ଗାନ୍ଧୀ ଏଥିପାଇଁ ଜୀବନ ଦେଇଥିଲେ।
ଆପଣଙ୍କର ଶ୍ରୀଯୁକ୍ତ ମାଝୀ କଣ ବିଶ୍ୱାସ ନାହିଁ ଯେ ଏଭଳି ପ୍ରତିବାଦ କଲେ, ଶୋଭାଯାତ୍ରା କଲେ ବା ବିକ୍ଷୋଭ କଲେ ନ୍ୟାୟ ମିଳିପାରିବନି ନାହିଁ? ଏହା ପୂର୍ବରୁ ମଧ୍ୟ ଆପଣ ସେଭଳି କରିଛନ୍ତି। ଆପଣ
ନ୍ୟାୟ ଯଦି ନ ମିଳିବ, ନ୍ୟାୟ ଛଡାଇ ନେବୁ। ମୁଁ ଆପଣଙ୍କୁ କହିଦଉଛି, ନବରଙ୍ଗପୁର ଜିଲ୍ଲା ମାଟିରେ ଠିଆ ହେଇକି, ନ୍ୟାୟ ନ ମିଳିଲେ ନ୍ୟାୟ ଛଡେଇକି ନିଆଯିବ, ଯଦି ନ୍ୟାୟ ସରକାର ଦେବା ପାଇଁ ଯଦି ବିଫଳ ହବ।
ଏମିତି ହିଂସା ଉସ୍କାଇକି, ଏମିତି ପବ୍ଲିକ ପ୍ରପର୍ଟି ନଷ୍ଟ କରିକି, ଏଭଳି ହିଂସା ଉସ୍କାଇକି ଆପଣ ନ୍ୟାୟ ନେଇଯିବେ, ଏହା ହେଉଛି ଉପଯୁକ୍ତ ମାଧ୍ୟମ ଆପଣଙ୍କ ପାଇଁ?
ଆମେ ନ୍ୟାୟ ନେବୁ, ଛଡେଇକି ନେବୁ, ଯେକୌଣସି ଉପାୟରେ ମଧ୍ୟ।
ଏହା ହେଉଛି ଆପଣଙ୍କ ପାଇଁ ଉପଯୁକ୍ତ ମାଧ୍ୟମ?
ଯଦି ଆମକୁ ଶାନ୍ତି ଭାବରେ ଆମେ ଯଦି ଯୋଉ ଶାନ୍ତି ଭାବରେ ଆମେ ନ୍ୟାୟ ମାଗୁଛୁ ନ ଦିଆଯିବ, ତାହେଲେ ଅଶାନ୍ତ ହବ। ଏଥିପାଇଁ ସରକାର ଦାୟୀ ରହିବ। ଆମେ କଦାପି ଦାୟୀ ନୁହଁ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ତାହେଲେ କଂଗ୍ରେସର ଆଇଡିଓଲୋଜି ବୋଧେ ବଦଳିଗଲାଣି, ଆଉ ଗାନ୍ଧୀଙ୍କର ଅହିଂସା ବାର୍ତ୍ତାରେ କଂଗ୍ରେସ ବିଶ୍ୱାସ କରୁନାହିଁ।
ଯଦି ଆମକୁ ନ୍ୟାୟ ନ ମିଳେ, ତାହେଲେ ଆମେ ପଥଭ୍ରାନ୍ତ ହବୁ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ଶ୍ରୀଯୁକ୍ତ ମାଝୀ, କଂଗ୍ରେସ ବୋଧେ ଆଉ ଗାନ୍ଧୀଙ୍କ ଅହିଂସା ନୀତିରେ ବିଶ୍ୱାସ କରୁନାହିଁ।
କଣ କହିଲେ? ଗାନ୍ଧୀ ଆମର ଦେବତା, ଗାନ୍ଧୀ ଆମର ଭଗବାନ।
କେବଳ କଥାବାର୍ତ୍ତାରେ, ଆଚାର ବ୍ୟବହାର କିଛି ଅଲଗା ପ୍ରକାର।
କିନ୍ତୁ ଯଦି ଗାନ୍ଧୀ ନୀତିରେ ଯଦି ଗାନ୍ଧୀ ନୀତିରେ ଆମକୁ ନ୍ୟାୟ ନ ମିଳେ, ତାହେଲେ ଗାନ୍ଧୀ ନୀତି ଆମେ ପରିତ୍ୟାଗ କରି ସୁଭାଷ ବୋଷଙ୍କ ନୀତି ଆପଣାଇବା ପାଇଁ ଆମେ ବାଧ୍ୟ ହଉଛୁ। ସରକାର ଆମକୁ ବାଧ୍ୟ କରୁଛି। ଆଜି ନବରଙ୍ଗପୁର ଜିଲ୍ଲା ବନ୍ଦରେ, ଆଜି ନବରଙ୍ଗପୁର ଜିଲ୍ଲା ନିଆଁ ଜଳିବା ପଛରେ ଏ ସରକାରର ହାତ ଅଛି।
ତେବେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ସ୍ପଷ୍ଟ କରନ୍ତୁ।
ସରକାର ବାଧ୍ୟ କଲା ଆମକୁ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଟିକେ କ୍ଲାରିଫାଏ ଦିଅନ୍ତୁ ଯେ
ଆପଣ ସରକାରକୁ ପ୍ରଶ୍ନ କରନ୍ତୁ, 13 ଦିନ ହେଲା ପୋଷ୍ଟମର୍ଟମ ରିପୋର୍ଟ କାହିଁକି ଆସିପାରି ନାହିଁ? ସୁସ୍ମିତା, ହେମଲତା ପ୍ରେରିତର ଦୋଷୀ କାହିଁକି ରାଜରାସ୍ତାରେ ବୁଲୁଛନ୍ତି?
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କର ଯୋଉ କ୍ଷୋଭ ରହିଛି, ଆପଣଙ୍କର ଯୋଉ ପ୍ରତିକ୍ରିୟା ରହିଛି ଘଟଣାକୁ ନେଇ, ଆମେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସହିତ ଏକମତ। କିନ୍ତୁ ତା ଅର୍ଥ ଯେ ପବ୍ଲିକ ପ୍ରପର୍ଟି ନଷ୍ଟ କରାଯିବ, ଏଭଳି ଲୋକଙ୍କୁ ଉସ୍କାଯିବ ହିଂସା ପାଇଁ, ସେଥିପାଇଁ କିଏ ଦାୟୀ ରହିବ? ଆଗାମୀ ଭବିଷ୍ୟତରେ ଯଦି ହିଂସା ଆହୁରି ବ୍ୟାପିବ, ସେଥିପାଇଁ ପ୍ରଦୀପ ମାଝୀ ଦାୟୀ ରହିବେ ତ?
ଏଥିପାଇଁ ସରକାର ଦାୟୀ। ଏଥିପାଇଁ ସରକାର ଦାୟୀ। ଆମ ମା ଭଉଣୀକୁ ସୁରକ୍ଷା ଦେବା ପାଇଁ ଆମେ ଅହିଂସା ନୀତି ଛାଡିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣ ଆଜି ଯୋଉ ଭାଷାର ବ୍ୟବହାର କରିଛନ୍ତି, ଯୋଉ ଭାଷାର ପ୍ରୟୋଗ କରିଛନ୍ତି, ଆପଣଙ୍କୁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ଲାଗୁଛି ଆପଣ ଠିକ କରିଛନ୍ତି?
ଆମ ମା ଝିଅଙ୍କର ଇଜ୍ଜତ ଏ ଅହିଂସା ନୀତି ଠାରୁ ଉର୍ଦ୍ଧ୍ୱରେ। ଆମ ମା ଭଉଣୀଙ୍କର ଇଜ୍ଜତ ଏ ଅହିଂସା ନୀତି ଠାରୁ ଉର୍ଦ୍ଧ୍ୱରେ। ଏ ମାନବ ସମାଜ ଥିଲେ ତ ଆମେ ଏଠି ରହିବୁ, ଏ ସମାଜରେ ବସବାସ କରିବୁ। ପ୍ରତିଦିନ ଆମର ଇଜ୍ଜତ ଲୁଟ ହଉଛି, ପ୍ରତ୍ୟେକ ଦିନ 7 ଜଣଙ୍କର ଇଜ୍ଜତ ଯାଉଛି। ଆଉ ଯଦି ପ୍ରତିଦିନ 7 ଜଣଙ୍କର ଇଜ୍ଜତ ଯିବ, ସେଥିପାଇଁ ଆମେ ଅହିଂସା ନୀତି ତ୍ୟାଗ କରିବାକୁ ପ୍ରସ୍ତୁତ ଅଛୁ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କର ଲୋକଙ୍କ ମଧ୍ୟରେ ଗୋଟେ ବିଶ୍ୱାସ ଭାଜନ ରହିଛି। ଆପଣ କହିବା ମାତ୍ରେ ହିଂସା ବ୍ୟାପିବ? ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଏଭଳି ଅନିୟନ୍ତ୍ରିତ ହିସାବରେ ଯଦି ହିଂସା ବ୍ୟାପିବ, ନିୟନ୍ତ୍ରଣ କିଭଳି କରାଯିବ?
ସରକାର ଏ ହିଂସା ନ ବ୍ୟାପିବା ପାଇଁ
ଭାରତର ସଚେତନ ନାଗରିକ ହିସାବରେ ଆପଣଙ୍କର ଏ ପ୍ରତି ଚିନ୍ତା ଅଛି ନା ନାହିଁ?
ହିଂସା ନ ବ୍ୟାପିବା ପାଇଁ ସରକାର ନିଦରୁ ଉଠନ୍ତୁ ଏବଂ ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ମା ଭଉଣୀକୁ ସୁରକ୍ଷା ଦିଅନ୍ତୁ ଏବଂ ହେମଲତା ପ୍ରେରିତକୁ ନ୍ୟାୟ ଦିଅନ୍ତୁ, ତେବେ ଯାଇକି ବନ୍ଦ ହବ, ନହେଲେ ବନ୍ଦ ହବ ନାହିଁ। ଆମେ ଆମର ସମାଜର ସୁରକ୍ଷା ପାଇଁ ଅହିଂସା ନୀତି ଛାଡିବୁ ଆମେ ଦରକାର ପଡିଲେ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଏବେ ମଧ୍ୟ କ୍ଲାରିଫାଏ କରିବେ ଯେ ଆପଣ ଆଦୌ ଚିନ୍ତିତ ନୁହନ୍ତି, ଆପଣ ଆଦୌ ଅନୁତପ୍ତ ନୁହନ୍ତି ଏଭଳି ଭାଷା ବ୍ୟବହାର କରିଥିବା ହେତୁ?
ମୁଁ ବିଲକୁଲ ଅନୁତପ୍ତ ନୁହେଁ। ମୁଁ ମୋର ମୋ ମୁଣ୍ଡ ଠିକ କାମ କରୁଛି, ମୋ ବ୍ରେନ ଠିକ କାମ କରୁଛି।
କିନ୍ତୁ ଆପଣ ଯୋଉ ଭାଷା କହୁଛନ୍ତି ତାହା ସେଇଭଳି ଭାଷା କହୁନାହାନ୍ତି।
ମୋ ମା ଭଉଣୀଙ୍କ ସୁରକ୍ଷିତ ରଖିବା ପାଇଁ ଯଦି ମତେ ଅସ୍ତ୍ର ଉଠାଇବାକୁ ପଡେ, ଯଦି ଅହିଂସା ନୀତି ପରିତ୍ୟାଗ କରିବାକୁ ପଡେ, ତାହେଲେ ମୁଁ କରିବାକୁ ପ୍ରସ୍ତୁତ ଅଛି। ମୋର ସମାଜ ମୋର ସବୁଠାରୁ ବଡ।
ତେବେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ସ୍ଥାନୀୟ ଅଞ୍ଚଳରେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ,
ନବରଙ୍ଗପୁର ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ, ଓଡିଶାବାସୀ କିପରି ଭାବରେ ସୁରକ୍ଷିତ ରହିବେ, ସେଥିପାଇଁ ଆମେ ସଦାସର୍ବା ପ୍ରସ୍ତୁତ ଅଛୁ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ପ୍ରକୃତରେ ଲୋକଙ୍କ ପାଇଁ ଦରଦ ନା ସ୍ଥାନୀୟ ଅଞ୍ଚଳରେ ଆପଣଙ୍କ ଲୋକପ୍ରିୟତା ବଢ଼ାଇବା ପାଇଁ, ଲୋକଙ୍କ ଇମୋସନ ସହିତ ରହିବା ପାଇଁ ଆପଣଙ୍କର ଏ ଷ୍ଟାଣ୍ଡ?
ଆପଣ ବୋଧେ କୁନ୍ଦୁଲି ଘଟଣାକୁ ଆପଣ ବୋଧେ କୁନ୍ଦୁଲି ଘଟଣାକୁ ଅନୁଧ୍ୟାନ କରିନାହାନ୍ତି।
ଆପଣ ହଠାତ୍ ଗାନ୍ଧୀବାଦରେ ବିଶ୍ୱାସ କରୁଥିଲେ, ଏବେ ହଠାତ୍ ସୁଭାଷବାଦରେ ବିଶ୍ୱାସ କରୁଛନ୍ତି। ଏବେ କହୁଛନ୍ତି ଗାନ୍ଧୀଙ୍କ ଆଧାର କରି ଆମେ ଦଳ ଆଗକୁ ବଢିଛେ, ଏବେ କହୁଛନ୍ତି ଆମେ ଗାନ୍ଧୀଙ୍କ କଥା ମାନିବୁ ନାହିଁ।
ଆପଣ ବୋଧେ କୁନ୍ଦୁଲି ଘଟଣାକୁ ଅନୁଧ୍ୟାନ କରିନାହାନ୍ତି।
ସାର୍,
ଆପଣ ବୋଧେ ହେମଲତା ପ୍ରେରିତର ଘଟଣାକୁ ଜାଣିନାହାନ୍ତି। ଦିଟା କୋମଳମତି ଶିଶୁ, ଶିଶୁ ତ କୁହାଯିବ ନାହିଁ, ଛାତ୍ରୀ ଯୋଉମାନେ ପାଠ ପଢୁଥିଲେ 16 ବର୍ଷ ଏବଂ କୁନ୍ଦୁଲିର 13 ବର୍ଷର ଝିଅକୁ ଚାରି ଚାରି ଜଣ ଯବାନ ରେପ୍ କରିବେ, ଏଠି ତିନି ଜଣଙ୍କୁ ରେପ୍ କରିବେ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ପ୍ରସଙ୍ଗ ସହିତ ଆପଣ ଅଛନ୍ତି, କୁନ୍ଦୁଲି ଘଟଣା ଭଳି ଥିଲେ, ଏବେ ମଧ୍ୟ ଅଛନ୍ତି, ଏହା ପ୍ରଶଂସା ଯୋଗ୍ୟ। କେହି ମନା କରୁନାହାନ୍ତି ଯେ ପ୍ରଦୀପ ମାଝୀ ଲଢ଼ି ନାହାନ୍ତି, କିନ୍ତୁ ପ୍ରସଙ୍ଗକୁ ଆଳ କରି ଏଭଳି ଆଚରଣକୁ ପ୍ରୋତ୍ସାହିତ ଦେବା କେତେ ଦୂର ଠିକ? ଶ୍ରୀଯୁକ୍ତ ମାଝୀ, ଆପଣ ଜଣେ ଜନପ୍ରତିନିଧି, ପୂର୍ବତନ ସାଂସଦ ମଧ୍ୟ ଏବଂ ସମ୍ବିଧାନର ଶପଥ ମଧ୍ୟ ନେଇଥିଲେ।
ଆପଣ କଣ ଚାହୁଁଛନ୍ତି? ଆପଣ କଣ ଚାହୁଁଛନ୍ତି? ଆଉ ଜଣେ ଝିଅ, ଆପଣ କଣ ଚାହୁଁଛନ୍ତି? ଆସନ୍ତାକାଲି ଆଉ ଜଣେ ଝିଅର ରେପ୍ ହଉ, ମର୍ଡର ହଉ, ତେବେ ଆପଣ ଶାନ୍ତି, ମାନେ ଆପଣଙ୍କୁ ଭଲ ଲାଗିବ?
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆମେ ଆଦୌ ଚାହୁଁନାହୁଁ ଯେ ଘଟଣାର ପୂର୍ଣ୍ଣଚ୍ଛେଦ ପଡୁ, ଯେତିକି ମାମଲା ସାମ୍ନାକୁ ଆସୁଛି ସବୁଠାରେ ନ୍ୟାୟ ମିଳୁ, କିନ୍ତୁ ନ୍ୟାୟ ଦେବାର ଉପାୟ, ନ୍ୟାୟ ଦେବାର କ'ଣ ଏଇ ମାତ୍ର ଗୋଟିଏ ବିକଳ୍ପ ଯେ ହିଂସା ଦ୍ୱାରା ସରକାରଙ୍କ ପାଖରେ ଦାବି ପହଞ୍ଚାଯିବ? ଏହାର ଆଉ କୌଣସି ବିକଳ୍ପ ପନ୍ଥା ନାହିଁ? ଆପଣ ପା କୁନ୍ଦୁଲି ମାମଲା ବେଳେ ନିଜେ ଆସି ରାଜଭବନ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ ସାର୍, ତାହେଲେ ତାକୁ ଆପଣ ଭୁଲିଗଲେଣି ଏପର୍ଯ୍ୟନ୍ତ?
ନ୍ୟାୟ ମିଳିଲା ନାହିଁ। ରାଜଭବନ ଆଗରେ ଆମରଣ ଅନଶନ କରି ନ୍ୟାୟ ମିଳିଲା ନାହିଁ। ଏଣୁକରି ଆଜି ଆମେ ମହାତ୍ମା ଗାନ୍ଧୀଙ୍କର ନୀତିକୁ ଆମେ ଟିକେ ପଛରେ ରଖି ସୁଭାଷ ବୋଷଙ୍କର ନୀତିକୁ ଆପଣେଇବା ପାଇଁ ବାଧ୍ୟ ହଉଛୁ ଏବଂ ଏ ଅଞ୍ଚଳର ଅଗଣିତ ନରନାରୀଙ୍କୁ ସୁରକ୍ଷା ଦେବା ପାଇଁ, ବିଶେଷ କରି ମା ଭଉଣୀଙ୍କୁ ସୁରକ୍ଷା ଦେବା ପାଇଁ ଆମକୁ ଯେକୌଣସି ପ୍ରକାର ପଦକ୍ଷେପ ଉଠାଇବାକୁ ପଡେ, ଆମେ ଉଠାଇବାକୁ ବାଧ୍ୟ ହବୁ ଏବଂ ଆମେ ସରକାର ଯେହେତୁ ଫେଲ ମାରିଲାଣି, ସରକାର ସମ୍ପୂର୍ଣ୍ଣ ରୂପେ ଫେଲ ମାରିଲାଣି।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଫାଇନାଲ ରିଆକ୍ସନ ଦିଅନ୍ତୁ ତା ବିଦାୟ ନେବା ପୂର୍ବରୁ ଯେ ପୋଲିସ, କୋର୍ଟ, ଆଇନର କୌଣସି ଆବଶ୍ୟକତା ନାହିଁ, ଆମେ ଇନଷ୍ଟାଣ୍ଟ ଜଷ୍ଟିସ୍ ଚାହୁଁଛେ। ନ୍ୟାୟ ଦେବା ପାଇଁ ରାସ୍ତା ଉପରେ ଠିଆ ହେଇ ଆମେ ନିଆଁ ଲଗାଇବା, ଜଷ୍ଟିସ୍ ନେଇଯିବା ଆମେ ରାସ୍ତା ଉପରୁ?
ଯଦି ଏ ରାଜ୍ୟରେ
ଆପଣ କ୍ଲାରିଫାଇ କରିଦିଅନ୍ତୁ ଯେ ଆପଣ ଆଇନରେ, ହାଇକୋର୍ଟରେ, ସୁପ୍ରିମକୋର୍ଟରେ ବିଶ୍ୱାସ କରନ୍ତି ନାହିଁ, ଆପଣଙ୍କୁ ଇନଷ୍ଟାଣ୍ଟ ଜଷ୍ଟିସ୍ ଦରକାର, ରାସ୍ତା ଉପରେ ଆପଣଙ୍କୁ ଜଷ୍ଟିସ୍ ଦରକାର।
ଯଦି ଏ ରାଜ୍ୟରେ ଶାସନ ବ୍ୟବସ୍ଥା ଅଛି, ତାହେଲେ ପ୍ରତ୍ୟେକ ଦିନ 7 ଜଣ ଯୁବତୀଙ୍କର ବଳାତ୍କାର ହେଇନଥାନ୍ତା। 10 ବର୍ଷ ଭିତରେ 30,000 ଲୋକଙ୍କର ହତ୍ୟା ଏବଂ ବଳାତ୍କାର ହେଇନଥାନ୍ତା।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଯେଉଁ ବିଷୟକୁ ନେଇକି କ୍ଷୋଭ ପ୍ରକାଶ କରୁଛନ୍ତି, ସମ୍ବେଦନଶୀଳ ଅଛନ୍ତି, ଆମେ ମଧ୍ୟ ସେଇ ବିଷୟକୁ ନେଇକି ସମ୍ବେଦନଶୀଳ, କିନ୍ତୁ ତା ଅର୍ଥ ନୁହେଁ ଏଭଳି ଭାଷାର ପ୍ରୟୋଗ କରିବା କେତେ ଯଥାର୍ଥ।
ଏ ରାଜ୍ୟରେ ଶାସନ ବ୍ୟବସ୍ଥା ନାହିଁ। ମୁଁ ଆପଣଙ୍କୁ ବାରମ୍ବାର କହିଲି ଏବଂ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଯଦି ଆମର ଲୋକଙ୍କର ସୁରକ୍ଷା ପାଇଁ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ଏ ଅଞ୍ଚଳରେ ଯଦି ବଳାତ୍କାର ଏଭଳି ଭାବରେ ଜାରି ରହେ, ତାହେଲେ ଆମେ ଅହିଂସା ପଥକୁ ସାଇଡରେ ରଖି ହିଂସା ବାଟକୁ ଆପଣେଇବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ସାଇଡରେ ରଖିବେ କ'ଣ?
ଏ ଭାରତୀୟ
ଆପଣ ଅଲରେଡି ସାଇଡ କରିସାରିଲେଣି ଅହିଂସା ପଥକୁ, ଆପଣ ହିଂସା ରାସ୍ତା ଆପଣେଇ ସାରିଲେଣି।
ୟେସ୍, ମୁଁ ମାନୁଛି। ମୁଁ ହିପୋକ୍ରେଟ ନୁହଁ।
ଓକେ, ବହୁତ ବହୁତ ଧନ୍ୟବାଦ।
ମୁଁ ଛଳନା କରିବା ଜାଣେ ନାହିଁ।
ପ୍ରଦୀପ ମାଝୀ, ପୂର୍ବତନ କଂଗ୍ରେସ ସାଂସଦ ତଥା ବରିଷ୍ଠ ନେତା, ଆମ ସହିତ ପ୍ରସଙ୍ଗରେ ତମାମ ଆଲୋଚନା କରୁଥିଲେ। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପୂର୍ବରୁ ଆସନ୍ତୁ ଶୁଣିନେବା ଯେ କଂଗ୍ରେସ ସାଂସଦ, ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ ନିଜ ସମର୍ଥକଙ୍କୁ କିଭଳି ଭାଷାରେ ଉସ୍କାଇଥିଲେ, ଆସନ୍ତୁ ଶୁଣିନେବା ଆଉଥରେ।
ପୋଷ୍ଟମର୍ଟମ ରିପୋର୍ଟ କାହିଁ? କାହିଁକି ଦବାଇକି ବସିଛନ୍ତି?
ଏସପିଙ୍କୁ ବାରମ୍ବାର କହିଲି, 2ଟା ପର୍ଯ୍ୟନ୍ତ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଏଟା ଅଧୈର୍ଯ୍ୟ କଣ ପାଇଁ? ପୋଲିସ ପ୍ରଶାସନ
ଜିଲ୍ଲାରେ ନିଆଁ ଲାଗିବ।
ପୋଲିସ ପ୍ରଶାସନ ଡାଉନ।
ଦୋଷୀ ସିନା ନାଇଁ, ରିପୋର୍ଟ କାହିଁ? ପୋଷ୍ଟମର୍ଟମ ରିପୋର୍ଟ କୁଆଡେ ଗଲା?
ରିପୋର୍ଟ ଦିଅ। ସେ ଗାଡ଼ି ଉପରେ ବସ, ସବୁ ଚାଲ, ଗାଡ଼ି ଉପରେ ବସ।
ସବୁ ଜିଲ୍ଲା, ସବୁ ବ୍ଲକ ସଭାପତି, ସବୁ ବ୍ଲକ ସଭାପତି ଫୋନ କର। ଯଦି ଏଠୁ ଗାଡି ହଲ୍ଲା, ପୁରା ଜିଲ୍ଲାରେ ନିଆଁ ଲାଗିବ କାଲି। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।